ହିଞ୍ଜିଳିକାଟୁରେ ଆରମ୍ଭ ହୋଇଛି ମୋ ହିଞ୍ଜିଳିକାଟୁ ଅଭିଯାନ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଏଥିସହ ହିଞ୍ଜିଳି ପୌର ପରିଷଦର 5 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିଲା ଏହି ସଫେଇ ଅଭିଯାନ। ହିଞ୍ଜିଳି ପୌର ପରିଷଦକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଅଭିଯାନ ମୋ ହିଞ୍ଜିଳିକାଟୁ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇଥିଲେ।
କର୍ମଚାରୀ ବୃନ୍ଦ, ଉପସ୍ଥିତ ସୁଧୀଜନ, ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ବନ୍ଧୁ, ମୁଁ ସର୍ବପ୍ରଥମେ
ନାଇଁ, ଆଜି ମୋ ହିଞ୍ଜିଳିକାଟ, let's walk for cleanliness, ତ ଏକ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ବଟ୍ ଏ ଖାଲି ଗୋଟେ ଦିନର ପ୍ରୋଗ୍ରାମ ନାହିଁ, ସବୁଦିନ ଆମକୁ ଏ ଭଳିଆ କାମ କରିବାର ଅଛି। ଆମେ ଯେଉଁ ହିଞ୍ଜିଳିକାଟର ଜନସାଧାରଣ ଅଛନ୍ତି, ସେ ନିଜ ଘରେ ଡଷ୍ଟବିନ୍ ରଖିବେ। ଆମର ଯେଉଁ ହିଞ୍ଜିଳିକାଟର ଦୋକାନଦାର ମାନେ ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ସେ ତାଙ୍କ ପାଖରେ ଡଷ୍ଟବିନ୍ ରଖିବେ और ଯେତେବେଳେ ଡଷ୍ଟବିନ୍ ଫିଲ୍ଅପ୍ ହେବ, ସେମାନେ ମ୍ୟୁନିସିପାଲିଟିକୁ ଫୋନ୍ କରିକି ଡାକିବେ, ତା ସେ ସଫା ଗାଡ଼ି ଆସିବ और ସେ ଗାର୍ବେଜ କଲେକ୍ଟ କରିକି ନେଇଯିବେ। ତ ଏ ହ୍ୟାବିଟ୍ ଆମେ ସବୁଦିନ ରଖିବେ ତ ଆମର ହିଞ୍ଜିଳିକାଟରେ ଆମର ଯେଉଁ ସାନିଟେସନ ୱାର୍କର ଅଛନ୍ତି, ସାନିଟେସନ ମା ଭଉଣୀମାନେ ଯେଉଁ କାମ କରୁଛନ୍ତି ସଫା ପାଇଁ, ତ ତାଙ୍କ ପାଇଁ ବି ତାଙ୍କ ବି ବର୍ଡନ ବହୁତ କମ୍ ହେଇଯିବ, ତାଙ୍କ ଲୋଡ କମ୍ ହେଇଯିବ और ତାଙ୍କ ପାଇଁ ବି ଏ ବହୁତ ସହାୟକ ରହିବ। और ଏ ଭଳିଆ ଯଦି ଆମେ ହ୍ୟାବିଟ୍ ରଖିବେ ତ ଆମର ହିଞ୍ଜିଳିକାଟ ସବୁବେଳେ ସୁନ୍ଦର ସାଫ ଦେଖିବା ମିଳିବ।
ଆଉ ବର୍ତ୍ତମାନର ସର୍ବେକ୍ଷଣରେ ବୋଧେ ଇଏ ଜିଲ୍ଲାର ସର୍ବ ମାନେ ସବୁଠୁ କ୍ଲିନ୍ ସହର ହିସାବରେ ପରିଗଣିତରେ ଆସିବ ଏବଂ ଆମର ଏଇଠି ପୌର ପରିଷଦର ODF ବି ଡିକ୍ଲେୟାର କରା ହେଇସାରିଛି ବା ODFର ଯାହା ଯାହା ଓପନ୍ ଡେଫିକେସନ୍ ଫ୍ରି ସିଟିର ଯାହା ଯାହା ଆବଶ୍ୟକତା ଅଛି, ତାର ପରିପୂରଣ କରାଯାଇଛି। ପ୍ରତ୍ୟେକ ଘରକୁ ତିନି ତିନିଟି ଡଷ୍ଟବିନ୍ ଦିଆଯାଇଛି, ଯେଉଁଥିରେ କି biodegradable, bio non degradable ଏବଂ ଡେଞ୍ଜରିୟସ୍ ୱେଷ୍ଟ ସଂଗ୍ରହ ପାଇଁ। ସ୍ୱଚ୍ଛତା ଅଭିଯାନରେ ଯେ କେବଳ ପୌର ପରିଷଦର 30 ଜଣ କର୍ମଚାରୀ 30,000 ଲୋକଙ୍କର ଆବର୍ଜନାକୁ ମ୍ୟାନେଜମେଣ୍ଟ କରିବାରେ ନିହାତି ଭାବରେ ସଫଳ ହେବା ଏକ ମିଥ୍ୟା ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରେ ଛାତ୍ର, ଯୁବ ଏବଂ ପରିବାରର ସମସ୍ତ ଗୃହିଣୀ ହୁଅନ୍ତୁ ବା ଗୃହକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଏଥିରେ ଆବଶ୍ୟକତା ଥିବାର ଅନୁଭବ କରି ଆଜି ଗଞ୍ଜାମ ଜିଲ୍ଲାପାଳ ପୌର ପରିଷଦର ସବୁ ବର୍ଗଙ୍କର ଲୋକମାନଙ୍କୁ ନେଇ ଯେଉଁ ମାସ୍ କ୍ଲିନିଂ ଡ୍ରାଇଭ୍ ହେଇଥିଲା, ସେଥିରେ ସମସ୍ତଙ୍କୁ ଏ ବାବଦରେ ଥରୁଟିଏ ସଚେତନ କରିବା ପାଇଁ ସେ ଇଏ ଏକ ପ୍ରଚେଷ୍ଟା ଏବଂ ଆମେ ଆଶା ରଖିବା ଯେଉଁ ହିଞ୍ଜିଳିକାଟର ସ୍ୱଚ୍ଛତା କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ତାକୁ ଆସନ୍ତା ଦିନରେ ମଧ୍ୟ ବଜାୟ ରଖିବା ଏବଂ ରାଜ୍ୟରେ ତଥା ଆମର ଯେଉଁ ସର୍ବେକ୍ଷଣ ହେଉଛି ପୂର୍ବ ଭାରତୀୟ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଆମ ସହରର ପ୍ରମୋସନାଲ ନମ୍ବର କେମିତି ମିଳିବ, ତା ବାବଦରେ ଆମେ ସମସ୍ତେ ସହଯୋଗ କରିବା, ଯେଉଁଥିରେ କି ଆମ ସହରର ଗର୍ବ ଏବଂ ଗୌରବ ମଧ୍ୟ ବୃଦ୍ଧି ହେବ। ପ୍ରତିବର୍ଷ ଗୋଟିଏ ସ୍ୱଚ୍ଛତା ସର୍ବେକ୍ଷଣ ହୁଏ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ ପୂର୍ବ ଭାରତ ସ୍ତରରେ। ସେ ଭିତରେ 432 ସିଟି ଆସୁଛି ପୂର୍ବ ଭାରତ ଭିତରେ। ସେଇ ଭିତରୁ ଆମ ସହର ବି ଅଗ୍ରଗତି ସ୍ତରରେ ଅଛି ଏବଂ ଆମେ ଆଶା କରିବା ଜନସାଧାରଣଙ୍କ ଠାରୁ ତଥା ଆମ ପରିବାର ବର୍ଗ ଏବଂ ବନ୍ଧୁ, ଛାତ୍ରଛାତ୍ରୀ, ଯୁବବର୍ଗ ଏବଂ ଗୃହିଣୀମାନଙ୍କ ଠାରୁ ଯେ ଏହି ସ୍ୱଚ୍ଛତା କ୍ଷେତ୍ରରେ ସହଯୋଗ କରି ଆମେ ଆମର ସହରର ନାଁକୁ ବୃଦ୍ଧି କରିବା ତଥା ରାଜ୍ୟରେ ଏବଂ ଦେଶରେ ନିଜକୁ ଆମେ ପରିଚିତ କରିପାରିବା ଯେ ଆମେ ଏକ ସ୍ୱଚ୍ଛ ସହରର ଅଧିବାସୀ ବୋଲି।
ଆମ ଘରେ ଯାହା ୱେଷ୍ଟ ଜେନେରେଟର ଆମେ କରୁଛୁ, ଆଉ ଯାହା ଜେନେରେଟ୍ ହେଉଛି ୱେଷ୍ଟ ଗୁଡ଼ାକ, ତାକୁ କେମିତି ପ୍ରପରଲି ଡିସ୍ପୋଜ୍ ହେବ। ମେ ବି ଇଟେରୀ ଯେଉଁ ଛୋଟ ଛୋଟ ସପ୍ ଅଛି, ସେମାନଙ୍କ ପାଖରେ ଗୋଟେ ଗୋଟେ ବିନ୍ ଦେଇଦେଲେ ସେମାନେ ଯାହା ଦୁଇ ପ୍ରକାର ବେସିକାଲି ୱେଷ୍ଟ ଅଛି, ଗୋଟେ ବାୟୋଡିଗ୍ରେଡେବୁଲ୍, ଗୋଟେ ବାୟୋ ନନ୍ ଡିଗ୍ରେଡେବୁଲ୍। ବାୟୋଡିଗ୍ରେଡେବୁଲ୍ ଯେଉଁଟାକୁ ଆମେ ତାକୁ ନେଇ କମ୍ପୋଷ୍ଟ ପିଟ୍ରେ ପକାଇଦେବା। ନନ୍ ଡିଗ୍ରେଡେବୁଲ୍ ଯେଉଁଟା ସପୋଜ କାଚ ହେଲା କି ଲୁହା ହେଲା, ତାକୁ ଆମେ ପ୍ରପରଲି ଡିସ୍ପୋଜ୍ କରିବା। ଆଉ ଗୋଟେ ହାଜାର୍ଡିୟସ୍ ୱେଷ୍ଟ ଅଛି, ଯେଉଁଟାକି ଆମେ କହୁଛେ ପ୍ଲାଷ୍ଟିକ୍, ସେ ପ୍ଲାଷ୍ଟିକଟାକୁ ଆମେ ପ୍ରପରଲି କେମିତି ମ୍ୟାନେଜ୍ କରିବା, ସେଥିପାଇଁ ଆଜି ଗୋଟେ ସେନ୍ସିଟାଇଜେସନ୍ କ୍ୟାମ୍ପ ଥିଲା ଆମ ଗହଣରେ। ସେଥିପାଇଁ ଆମ କଲେକ୍ଟର ସାର୍ ଆସିଥିଲେ। ସାର୍ ଆମକୁ ଆସି ଉତ୍ସାହିତ କରିଛନ୍ତି। ଆଉ ମୁଁ ସମସ୍ତ ହିଞ୍ଜିଳିକାଟୁର ସହରବାସୀଙ୍କୁ ଅନୁରୋଧ କରିବି କି ଏ ସହର ଆମର, କୌଣସି ସରକାରଙ୍କର ନୁହଁ। ଏ ସହର ଆମର, ଆମେ ଆର ଦାୟିତ୍ୱ ନେବା। ଆମେ ଆମ ସୁନ୍ଦର ହିଞ୍ଜିଳିକାଟୁ ଗଢ଼ି ତୋଳିବାର ଦାୟିତ୍ୱ ଆମର। ଆମେ ଆଜି ସମସ୍ତେ ଶପଥ ନେବା କେମିତି ଆମେ ସବୁଠୁ ଭଲ ହିଞ୍ଜିଳିକାଟୁ ସହର ତିଆରି କରିପାରିବା।